ଯାଜପୁର ଜିଲ୍ଲାରେ ଭିବ୍ରିଓ କଲେରା ଯୋଗୁଁ ଲୋକଙ୍କ ମୃତ୍ୟୁ ହେଉଛି। ସ୍ଥିତି ଅନୁଧ୍ୟାନ ପରେ ଏହି ରିପୋର୍ଟ ସାମ୍ନାକୁ ଆସିଛି। ସେପଟେ କେନ୍ଦ୍ରୀୟ ଟିମ୍ କହିଛନ୍ତି, ଏହି ହଇଜା ସ୍ଥିତି ପାଣ୍ଡେମିକ୍ ନୁହେଁ, ଆଣ୍ଡାମିକ୍, ଅର୍ଥାତ୍ ଏହା ମହାମାରୀ ଭଳି ସ୍ଥିତି ସୃଷ୍ଟି କରିନାହିଁ ବୋଲି କେନ୍ଦ୍ରୀୟ ଟିମ୍ ସୂଚନା ଦେଇଛନ୍ତି। ଆଉ ସ୍ୱାସ୍ଥ୍ୟ ସଚିବ ଆଜି ଧର୍ମଶାଳା ବ୍ଲକରେ ସ୍ଥିତିର ସମୀକ୍ଷା କରିଛନ୍ତି। ସେପଟେ ବରୀ ଏବଂ ବିଞ୍ଝାରପୁର ଅଞ୍ଚଳରେ ଦୁଇ ତହସିଲଦାର ମାଛ ମାଂସ ଦୋକାନ ସହିତ ହୋଟେଲ, ରେଷ୍ଟୁରାଣ୍ଟ, ମିଠା ଏବଂ ରାସ୍ତାକଡ଼ ଦୋକାନ ଉପରେ କଟକଣା ଲଗାଇଛନ୍ତି।
ଯାଜପୁରରେ ହଇଜା ମୃତ୍ୟୁକୁ ନେଇ ତନାଘନା। 14 ଜଣିଆ କେନ୍ଦ୍ରୀୟ ଟିମ୍ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନ ବୁଲି ସ୍ଥିତି ସମୀକ୍ଷା କରିଛନ୍ତି। ପରିବାର କଲ୍ୟାଣ ନିର୍ଦ୍ଦେଶିକା କହିଛନ୍ତି, ଯାଜପୁରରେ ଭିବ୍ରିଓ କଲେରା ଯୋଗୁଁ ଲୋକଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟ ଆସିଛି। ଅନ୍ୟ ସ୍ଥାନରେ ବ୍ୟାପିଥିବା ଝାଡ଼ାବାନ୍ତି ପଛରେ କେଉଁ ଜୀବାଣୁ ରହିଛି, ତାର ଅନୁଧ୍ୟାନ ଚାଲିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା ଡାଇରିଆ ନିରାକରଣ ଅଭିଯାନ 31 ଜୁଲାଇ ଯାଏ ଚାଲିବ। ସେପଟେ କେନ୍ଦ୍ରୀୟ ଟିମ୍ର ସଦସ୍ୟ ଡାକ୍ତର ଶିବାନୀ ଲାହାରୀ କହିଛନ୍ତି ଯେ ଯାଜପୁର ଜିଲ୍ଲାର ହଇଜା ସ୍ଥିତି ମହାମାରୀ ରୂପ ନେଇନାହିଁ। ଏହା ବାରମ୍ବାର ହେଉଥିବା ସାଧାରଣ ରୋଗ ଭଳି ସ୍ଥିତି ସୃଷ୍ଟି କରିଛି। ଏହା ପାଣ୍ଡେମିକ୍ ନୁହେଁ, ଏଣ୍ଡେମିକ୍। କେସ୍ ଲୋଡ୍ ଅନୁଧ୍ୟାନ କରାଯାଉଛି। ସଂକ୍ରମିତ ଅଞ୍ଚଳରେ ପାନୀୟ ଜଳ ଏବଂ ଖାଦ୍ୟ ନିରାପତ୍ତା ସହ ବ୍ୟକ୍ତିଗତ ସ୍ୱଚ୍ଛତା ଦିଗରେ ପ୍ରତିକାରମୂଳକ ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି କେନ୍ଦ୍ରୀୟ ଟିମ୍।
ଯାହା ଏପର୍ଯ୍ୟନ୍ତ ପରୀକ୍ଷାରୁ ଜଣାପଡ଼ିଛି, ଯେତିକି ଲାବୋରେଟୋରୀ ରିପୋର୍ଟରୁ ଜଣାପଡ଼ିଛି, କେବଳ 5ଟି କେସ୍ ବାହାରିଛି। ଯେଉଁ ଡେଥ୍ ହେଇଯାଇଥିଲା ସବୁ ମିଶେଇ 5ଟି କେସ୍ର ପଜିଟିଭ୍ ଆସିଛି ଭିବ୍ରିଓ କଲେରି, ଯେଉଁଟାକି ଯଦିଓ ଚିନ୍ତାଜନକ, ତଥାପି ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ହେଲାଣି ଏବଂ ବହୁତ ଜଲ୍ଦି ଏ ଡାଇରିଆ କେସ୍ କମିଯିବ ବୋଲି ଆମେ ଆଶା କରୁଛୁ।
This is not an outbreak because this is endemic also, just a quite little surge of cases.
Jajpur ଜିଲ୍ଲାର ଦୁଇ ପୌରାଞ୍ଚଳ ସମେତ 8ଟି ବ୍ଲକ ଝାଡ଼ାବାନ୍ତିରେ ପ୍ରଭାବିତ ହୋଇଥିବା ବେଳେ ଏପର୍ଯ୍ୟନ୍ତ 1787 ଆକ୍ରାନ୍ତ ହୋଇଛନ୍ତି। ସେ ଭିତରୁ 1500ରୁ ଅଧିକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ବି ବିଭିନ୍ନ ମେଡିକାଲରେ ଆକ୍ରାନ୍ତଙ୍କ ଚିକିତ୍ସା ଚାଲିଛି। ସ୍ୱାସ୍ଥ୍ୟ ସଚିବ ଏସ୍ ଆଶ୍ୱତୀ ଧର୍ମଶାଳା ମେଡିକାଲ ବୁଲି ଦେଖିବା ପରେ ସ୍ଥିତି ସମ୍ପର୍କରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମୀକ୍ଷା କରିଥିଲେ। କେନ୍ଦ୍ରୀୟ ଟିମ୍ର ସଦସ୍ୟମାନଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ହୋଟେଲ, ଫାଷ୍ଟଫୁଡ୍ ଦୋକାନ ଉପରେ ଚଢ଼ାଉ ଜାରି ରହିଛି। ବରୀ ଏବଂ ବିଞ୍ଝାରପୁର ଅଞ୍ଚଳରେ ସମସ୍ତ ହୋଟେଲ, ଢାବା, ମିଠା ଦୋକାନ, ଜଳଖିଆ ଦୋକାନ, ଫାଷ୍ଟଫୁଡ୍ ଦୋକାନ, ଗୁପଚୁପ୍, ଚାଟ୍, ଦହିବରା, ଆଇସ୍କ୍ରିମ୍ କାରଖାନା, ପାଣି କାରଖାନା, ମାଛ, ଚିକେନ୍ ଦୋକାନକୁ 2 ସପ୍ତାହ ପାଇଁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ତହସିଲଦାର।
ଇନପେସେଣ୍ଟ ହେଇକି ଆପ୍ରକ୍ସିମେଟଲି 240 ଲୋକ ଅଛନ୍ତି। ଯଦି ମେଡିକାଲ ଆଡଭାଇସ୍ ଆପଣଙ୍କୁ ରହିବା ପାଇଁ ମିଳୁଛି, ତେବେ ଆପଣ ଆମର ମେଡିକାଲ ଅଫିସର ମାନେ, ଡକ୍ଟର ମାନଙ୍କର ପରାମର୍ଶକୁ ସ୍ୱୀକାର କରନ୍ତୁ ପ୍ଲିଜ। ଯେତିକି ଦିନ ସେମାନେ କହୁଛନ୍ତି, ସେତିକି ଦିନ ଆପଣ ହସ୍ପିଟାଲରେ ରହନ୍ତୁ।
Giving suggestion on water quality, hand washing, maintenance of personal hygiene, food hygiene, etc.
ଆମର ଏକ୍ଜିକ୍ୟୁଟିଭ ଅଫିସର୍ସ, ତହସିଲଦାର ଏବଂ ପୋଲିସ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ରେଗୁଲାରଲି ସବୁ ହେଲ୍ଥ, ସବୁ ଯେତିକି ଇଟରିଜ୍ ଅଛି, ସେଇଗୁଡ଼ାକୁ ଭେରିଫାଇ କରିବେ। ଯୋଉଠି ଯୋଉଠି ପାନୀୟ ଜଳ ଅନହାଇଜେନିକ୍ ଲାଗୁଛି, ଖାଇବା ଅନହାଇଜେନିକ୍ ଲାଗୁଛି, ସେ ସବୁ ଉପରେ ଆକ୍ସନ୍ ନେବେ। ଏବଂ ଏ ପବ୍ଲିକ ହେଲ୍ଥ ଯୋଗରୁ ଆମକୁ ପବ୍ଲିକ ହେଲ୍ଥ ପାଇଁ ଯୋଉଟା ଚ୍ୟାଲେଞ୍ଜିଂ ରହୁଛି କିମ୍ବା ପ୍ରୋବ୍ଲେମେଟିକ୍ ରହୁଛି, ସେ ଉପରେ ବିଲକୁଲ ବି ଆମେ ସଫ୍ଟଲି ଯିବାନି।
ତରଫରୁ ଯେଉଁ ରିପୋର୍ଟ ଆସିଛି, ସେଇଟା ଇଏ ରିପୋର୍ଟ। ଆଉ କିଛି ରିପୋର୍ଟ ଆସିଛି ଯେଉଁଥିରେ ଇ କୋଲାଇ ଅଛି, ଭିବ୍ରିଓ କଲେରି ନାହିଁ। ଆଉ ସେଗୁଡ଼ାକ ଆହୁରି ସାମ୍ପଲ କଲେକ୍ସନ କାଲି ଆଉ ଆଜି କଲେକ୍ସନ ଚାଲିଛି, ସେଗୁଡ଼ା ପଠାଯାଇଛି। ଆମେ ଗୋଟେ ଆଜିକା ଡେଟ୍ରେ ଆମେ ସଚେତନତା ଅର୍ଥ ଇଏ କରିବୁ, ସେଟା ହେଉଛି ଷ୍ଟପ୍ ଡାଇରିଆ କ୍ୟାମ୍ପେନ୍।
ଯାଜପୁର ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଝାଡ଼ାବାନ୍ତି ବ୍ୟାପିଥିବାରୁ ଏହାକୁ ନେଇ ଅଧିକ ଚିନ୍ତା ବଢ଼ିଛି। ଭୁବନେଶ୍ୱରରୁ ମନୀଷା ଦାସଙ୍କ ସହ ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁରରେ ଡାଇରିଆ ପରେ ଚେତିଲେ ରାଜ୍ୟ ସରକାର। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସୋମବାର ରାଜଧାନୀର ବିଭିନ୍ନ ସ୍ଥାନରେ କରାଯାଇଥିଲା ଚଢ଼ାଉ। ଖାଦ୍ୟର ମାନ ଯାଞ୍ଚ କରିବା ସହିତ କେଉଁଭଳି ପରିବେଶରେ ଖାଦ୍ୟ ରୋଷେଇ କରାଯାଉଛି, ସେ ନେଇ ହୋଇଥିଲା ଯାଞ୍ଚ। ଆଉ ଯାଞ୍ଚ ବେଳେ ଯାହା ଏନଫୋର୍ସମେଣ୍ଟ ଟିମ୍ ଦେଖିଲା, ଆଖି ତାଜୁବ ହୋଇଗଲା। ଫ୍ରିଜ୍ରୁ ବାହାରିଥିଲା ବାସି ଏବଂ ପଚାସଢ଼ା ମଟନ ତରକାରୀ। ସେହିଭଳି ବାସି ତଡ଼କା ଏବଂ ଚାଉମିନ ଗନ୍ଧରେ ନାକ ଫାଟି ଯାଉଥିଲା। ରୋଷେଇ ଘରର ଅବସ୍ଥା ନ କହିବା ଭଲ। ପାଣି ପଚପଚ ଅବସ୍ଥାରେ ତଳେ ରୋଷେଇ କରାଯାଉଥିଲା।
ସାର୍, କାଲିର ମଟନଟା ଯେତେବେଳେ ବି ମନେକର ସିଏ ୟୁଜ୍ ହେଇନି, କାଲି ମାନେ ବ୍ୟବହାର କରୁଥିଲି, ମୁଁ କାଲି ବି ଆସିନଥିଲି। ତ ବାକି ସିଏ ରଖିଦେଇଛନ୍ତି, କିନ୍ତୁ ଆମେ ୟୁଜ୍ କରିନାହୁଁ। ସେଟା ମୋ ନଲେଜ ଭିତରେ ଆସିଲା ମାନେ ମୁଁ ତାକୁ ମାନେ ଏବେ ଫୋପଡ଼ା ଫିଙ୍ଗା କରିସାରିଲୁଣି, କିଛି ଇଏ କରିନି। ଆମେ ସେଟା ପିଲାମାନେ ବସନ୍ତି, ମାନେ ଏଠି ତ ପିଲାମାନେ ସବୁ ଜାଗା ଏଜୁକେଟେଡ଼ ନାହାନ୍ତି। ହଁ, ସେ ରଖିଦେଇଥିବେ, କିନ୍ତୁ ମୋ ନଲେଜ ଭିତରେ ନଥିଲା ଏଇଟା।
ନିହାତି ଏଇଟା ଆମର ଯେଉଁ ଫୁଡ୍ ସେଫ୍ଟି ଅଫିସର ମାନେ ଦେଖିଛନ୍ତି, ଏଇଟା କାଲିର ଜଣାପଡ଼ୁଛି। ସେ ଯାହା ବି ଏଟାକୁ ନଷ୍ଟ କରିବା। ଆମର ଓନର ବର୍ତ୍ତମାନ ନାହିଁ, ଯେଉଁମାନେ ଅଛନ୍ତି ଲେବରର ଅଛନ୍ତି। ଓନର ଆସିଲେ ଏଇଟାକୁ ନଷ୍ଟ କରାଯିବ ଆଉ ତା ଏଗେନଷ୍ଟରେ ଫାଇନ୍ ମଧ୍ୟ ଇମ୍ପୋଜ କରିବା।
ସାର୍, ମେଡିକାଲ ସମ୍ମୁଖରେ ଏଭଳି ଖାଦ୍ୟ ବିକିବା, ଆଉ ଯେଉଁମାନେ ଖାଇବେ ସେମାନେ ସତରେ ଭଲ ହେବେ ନା ରୋଗୀ ହେଇପାରିବେ?
ହଁ, ନିହାତି ଏଇଟା ମାନେ ଏଗେନଷ୍ଟ ଦ ରୁଲ୍, ସେଥିପାଇଁ ଆମେ ତା ପ୍ରତି କାର୍ଯ୍ୟାନୁଷ୍ଠାନ ନେବାର ବ୍ୟବସ୍ଥା କରିବୁ।
ଟ୍ରାଇଡେଣ୍ଟ ଗ୍ୟାଲାକ୍ସିରେ ପାଖାପାଖି 5000 ଲୋକ ଏଠି ରହୁଛନ୍ତି, କିନ୍ତୁ ଲାଷ୍ଟ 2 ମନ୍ଥସ୍ ହେଇଗଲା ବିଭିନ୍ନ ସମୟରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି। ଏବେ କିଛି ଦିନ ତଳେ ସେମାନେ ବେଶୀ ଜଣାପଡ଼ୁଛି, ବେଶୀ ଆକ୍ରାନ୍ତ ହେଇଛନ୍ତି। ଆକ୍ଚୁଆଲି ଏଇଠି ୱାଟର କଣ୍ଟାମିନେସନ୍ ହେଉଛି, ଯେମିତିକି ତାଙ୍କର ଏଇଠି ଯେଉଁଠି STP କରିଛନ୍ତି ଗୋଟେ ଟେମ୍ପୋରାରୀ ଇଏରେ, ସେଇଠି।
ଭୁବନେଶ୍ୱରରେ ଆୟୋଜିତ ନିଯୁକ୍ତି ମେଳାରେ 5ଟି ବିଭାଗର 964 ଜଣଙ୍କୁ ଆଜି ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ତ୍ତ ବିଭାଗ, ଜଳସମ୍ପଦ ବିଭାଗ, ପଞ୍ଚାୟତିରାଜ, ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ସହିତ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗର 964 ଜଣ ନବନିଯୁକ୍ତଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ଆୟୋଜିତ ଉତ୍ସବରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସ୍ୱଚ୍ଛତା ଏବଂ ସାଧୁତା ହିଁ ବିକାଶର ଗୁରୁମନ୍ତ୍ର। ପ୍ରଥମ 2 ବର୍ଷରେ 65,000 ନିଯୁକ୍ତି ଦେବାର ଲକ୍ଷ୍ୟ ରଖିଛନ୍ତି ସରକାର। 1.5 ଲକ୍ଷ ସରକାରୀ ପଦବୀକୁ 5 ବର୍ଷରେ ପୂରଣ କରିବୁ ବୋଲି କହିଛନ୍ତି ମୋହନ ମାଝୀ। ଆଜି ସୁଦ୍ଧା ବିଜେପି ସରକାର 28,346 ସରକାରୀ ଚାକିରିରେ ନିଯୁକ୍ତି ଦିଆଯାଇଛି।
ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗ ତରଫରୁ
ବେସରକାରୀ ସ୍ତରରେ 45,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆଯାଇଛି। ବିଗତ ଦିନରେ ସରକାରୀ ଚାକିରି ବା ନିଯୁକ୍ତି ବନ୍ଦ ହୋଇଥିଲା। ବର୍ଷ ବର୍ଷ ଧରି ନିଯୁକ୍ତି ହେଉନଥିଲା। ପୂର୍ବରୁ ନିଯୁକ୍ତି ପ୍ରକ୍ରିୟା ମନ୍ଥର ଥିଲା। ପୂର୍ବ ସରକାର ନିଜେ ଗୁଣିଆ ନିଜେ ଡାହାଣୀ ହୋଇ ନିଯୁକ୍ତି ପ୍ରକ୍ରିୟା କରୁଥିଲେ ଏବଂ ଷ୍ଟେ ଲଗାଉଥିଲେ। ହେଲେ 2026 ଜୁନ୍ ବେଳକୁ 59,000 ପାର କରିବ ସରକାରୀ ନିଯୁକ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଏ ଶବ୍ଦ ପ୍ରେରଣା ଦେବ।
2036 ମସିହାରେ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଗଠନରେ ମ୍ୟାନ୍ ପାୱାର ଦରକାର।
ଯେଉଁମାନେ ମଞ୍ଚରେ ଅଛନ୍ତି ତାଙ୍କ ପାଇଁ ନୁହଁ, ସମସ୍ତ ପ୍ରଫୁଲ୍ଲ କୁମାର ନାୟକ।
ପ୍ରଥମ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ 1,78,000 କୋଟି ଇନଭେଷ୍ଟମେଣ୍ଟ ଆସିଛି, ଯେଉଁଥିରେ 1,10,000 ନିଯୁକ୍ତି ଦିଆଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ଉତ୍ସବରେ ଉପସ୍ଥିତ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଲୋକଙ୍କ ସେବା ଉପରେ ଗୁରୁତ୍ୱ ଦେଇଥିଲେ। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର କୁହାଯାଇପାରେ, କାରଣ ବର୍ତ୍ତମାନର ସରକାର ଲଗାତାର ଭାବରେ କେମିତି ନିଯୁକ୍ତି ବଢ଼ିବ ଏବଂ ତା ସହିତ ବେକାର ଯୁବକ ଯୁବତୀମାନେ କେମିତି ରୋଜଗାରକ୍ଷମ ହୋଇପାରିବେ ସେ ଦିଗରେ ଅନେକ ଚେଷ୍ଟା କରୁଛନ୍ତି। ଏବଂ ଏହି କ୍ରମରେ ଭୁବନେଶ୍ୱରରେ ଆୟୋଜିତ ହୋଇଥିବା ନିଯୁକ୍ତି ମେଳାରେ 5ଟି ବିଭାଗର 964 ଜଣଙ୍କୁ ଆଜି ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଯେଉଁସବୁ ବିଭାଗର ନିଯୁକ୍ତି ପତ୍ର ଦିଆଯାଇଛି ସେସବୁ ବିଭାଗ ହେଉଛି ପୂର୍ତ୍ତ ବିଭାଗ, ଜଳସମ୍ପଦ ବିଭାଗ, ପଞ୍ଚାୟତିରାଜ, ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ସହିତ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗରେ 964 ଜଣଙ୍କୁ ନିଯୁକ୍ତି ମିଳିଛି।
ଆମେ ସାମିଲ ହେଇଛନ୍ତି ଆମ ଓଡ଼ିଶା ସରକାରଙ୍କର ଯେଉଁ ସରକାରୀ ଚାକିରି ଯେଉଁ ଅଛି, ପଦପଦବୀ ଅଛି, ସେଥିରେ ଯେଉଁ 4 ଲକ୍ଷ ପ୍ଲସ୍ ଯେଉଁ ଚାକିରି ଅଛି, ତା ଭିତରେ ଆଜି ଆମେ ସାମିଲ ହେଇଛନ୍ତି। ସେ 4 ଲକ୍ଷ ତାଲିକା ଭିତରେ ଆମ ନାଁ ଆଜି ପଞ୍ଜୀକୃତ ହେଇ ଆପଏଣ୍ଟମେଣ୍ଟ ପାଇ ଆଜି ଆମେ ଜଏନ୍ କରିଛନ୍ତି। ସରକାରଙ୍କର ବିଭିନ୍ନ ଯୋଜନା, କାର୍ଯ୍ୟକ୍ରମ ଏବଂ ବିଭିନ୍ନ ପ୍ରକାରର ଆମର ଗ୍ରାଉଣ୍ଡରେ ଧରାତଳରେ କାର୍ଯ୍ୟାନ୍ୱୟନ କରିବାର ସମସ୍ତ ଗୁରୁ ଦାୟିତ୍ୱ ଆପଣମାନଙ୍କୁ। ଏବେ ଆମ ବିଭାଗର ଅଧିକାରୀମାନେ ଏଇଠି ବସିଛନ୍ତି, ସବୁ ବିଭିନ୍ନ ବିଭାଗର ସଚିବମାନେ ବସିଛନ୍ତି। ଆପଣମାନଙ୍କୁ ଦାୟିତ୍ୱ ବଣ୍ଟନ କରିବେ, କେଉଁଠି କାମ କରିବେ, କେଉଁଠି ଆପଣମାନଙ୍କୁ ଫିକ୍ସ କରିବେ। ଏବଂ ଆପଣମାନଙ୍କର ପ୍ରମୁଖ କର୍ତ୍ତବ୍ୟ ହେଉଛି ଆମ ସରକାରଙ୍କର ଯେଉଁ ବିଚାରଧାରା ଅଛି, ଯେଉଁ ନୀତି ଅଛି, ଆଉ ଯେଉଁ ନିୟମ ଅଛି, ସେ ନିୟମର ମର୍ଯ୍ୟାଦାର ସହିତ ରହି ନିଜ ନିଜର କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବେ।
ଆମ ଖାଦ୍ୟ ଯୋଗାଣ ବିଭାଗରେ ମଧ୍ୟ ଆଜି 18-19 ଜଣ ପାଇବେ, ପୋଷ୍ଟିଂ ପାଇବେ। ସେମାନଙ୍କ କାମ ହେଲା ମେଟ୍ରୋଲୋଜି ଡିପାର୍ଟମେଣ୍ଟର। ସେମାନେ ମାପ ଓଜନ ଯନ୍ତ୍ରକୁ ପରୀକ୍ଷା କରିବେ ଏବଂ ବିଭିନ୍ନ ଜାଗାରେ ଅସାଧୁ ବ୍ୟବସାୟୀମାନଙ୍କର କାର୍ଯ୍ୟକଳାପକୁ ରୋକ କରିବେ, ରୋକିବେ, ବିଭିନ୍ନ ଜାଗାରେ ଚଢ଼ଉ କରିବେ।
ଆପଣମାନେ ହିସାବ ନିଅନ୍ତୁ, ଆପଣମାନଙ୍କ ସାଙ୍ଗରେ କେତେ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ସେମାନେ ସର୍ଭିସ ପାଇଲେ ନାହିଁ, ଆପଣମାନେ ପାଇଛନ୍ତି। ଭଗବାନଙ୍କର ଅଶେଷ ଦୟା କୃପା ଆପଣମାନଙ୍କ ଉପରେ ଅଛି। ସେ ଦୟା କୃପାକୁ ଜନତା ଜନାର୍ଦ୍ଦନଙ୍କ ସେବା ପାଇଁ ଲଗାନ୍ତୁ।
ଯଦି ଓଡ଼ିଶା ପ୍ରଦେଶକୁ ଆଗକୁ ନେବା, ତାହେଲେ ଯେତେ ଗୁଡ଼ିଏ ଡିପାର୍ଟମେଣ୍ଟ ଅଛି, ଆମର 41 ଡିପାର୍ଟମେଣ୍ଟର ପ୍ରତ୍ୟେକ ପଦପଦବୀକୁ ଆମେ କେମିତି ପୂରଣ କରିବା, ସେଇ ଦୃଷ୍ଟି ନେଇ ମୁଖ୍ୟମନ୍ତ୍ରୀ ଅନେକ ସମୟରେ ତାଙ୍କର ଉଦ୍ବୋଧନ ରଖିଛନ୍ତି 1.5 ଲକ୍ଷ ନିଯୁକ୍ତି।
ନିର୍ବାଚନ ପୂର୍ବରୁ ଆମେ ଯେଉଁ କଥା କହିଥିଲୁ ଯେ ଆସନ୍ତା 5 ବର୍ଷ ଭିତରେ 1.5 ଲକ୍ଷ ସରକାରୀ ଚାକିରି ଆମେ ପୂରଣ କରିବୁ, ଆଜି ସେ କଥାକୁ ଆଖି ଆଗରେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଆଜି ବିଭିନ୍ନ ନିଯୁକ୍ତି ମେଳାରେ ଏଇ ବର୍ଷକ ଭିତରେ ଯେତିକି ନିଯୁକ୍ତି ଏ ସରକାର ଦେଇଛନ୍ତି, ସେତିକି ନିଯୁକ୍ତି କୌଣସି ବର୍ଷ ସ୍ୱାଧୀନତା ପ୍ରାପ୍ତି ପରଠୁ ଆଜି ପର୍ଯ୍ୟନ୍ତ କେବେ ହେଇନଥିଲା ଓଡ଼ିଶା ପ୍ରଦେଶରେ। ଆପଣମାନେ ଜାଣି ଖୁସି ହେବେ, 28,000ରୁ ଉର୍ଦ୍ଧ୍ୱ ଚାକିରି ଆଜି ସୁଦ୍ଧା ସରକାରୀ ଚାକିରି ବିଭିନ୍ନ ଯୁବକ, ବିଭିନ୍ନ ଝିଅମାନଙ୍କୁ ଦେବାର ଯେଉଁ ପ୍ରକ୍ରିୟା, ତାକୁ ସଫଳତାର ସହିତ ଇଏ ସରକାର କରିସାରିଛନ୍ତି ଏବଂ ଆଗାମୀ ଦିନରେ ଇଏ ପ୍ରକ୍ରିୟା ଜାରି ରହିଛି ଏବଂ ଜାରି ରହିଥିବ ମଧ୍ୟ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କଲେ ଷଷ୍ଠ ରାଜ୍ୟ ଅର୍ଥ କମିଶନ। ରାଜ୍ୟର ସ୍ଥାନୀୟ ନିକାୟ ସଂସ୍ଥାଗୁଡ଼ିକୁ ସଶକ୍ତ କରିବା ପାଇଁ ତାଙ୍କର ବହୁମୂଲ୍ୟ ପରାମର୍ଶ ଲୋଡ଼ିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟ ଅର୍ଥ କମିଶନର ୱେବସାଇଟ୍କୁ ମଧ୍ୟ ଉନ୍ମୋଚନ କରିଛନ୍ତି। ଏହି ୱେବସାଇଟ୍ ନିର୍ବାଚିତ ପ୍ରତିନିଧି, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ନଗର ନିଗମ, ପୌରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ, ବୁଦ୍ଧିଜୀବୀ, ବିଶ୍ୱବିଦ୍ୟାଳୟ ଏବଂ ଗବେଷଣା ସଂଗଠନ, ସାମାଜିକ ସଂଗଠନ ଓ ବ୍ୟକ୍ତିବିଶେଷମାନଙ୍କଠାରୁ ପରାମର୍ଶ ବା ମତାମତ ଆହ୍ୱାନ କରିବା ପାଇଁ ବିକଶିତ କରାଯାଇଛି। ଏହି ୱେବସାଇଟ୍ରେ ଜନସାଧାରଣଙ୍କ ସୂଚନା ପାଇଁ ପୂର୍ବ ଏବଂ ବର୍ତ୍ତମାନର ରାଜ୍ୟ ଅର୍ଥ କମିଶନ ଅଧ୍ୟୟନ ରିପୋର୍ଟ, ପୂର୍ବ ରାଜ୍ୟ ଅର୍ଥ କମିଶନର ରିପୋର୍ଟ ଇତ୍ୟାଦିର ବିବରଣୀ ମଧ୍ୟ ରହିଛି। ବୈଠକରେ ଷଷ୍ଠ ରାଜ୍ୟ ଅର୍ଥ କମିଶନର ଅଧ୍ୟକ୍ଷ ଡକ୍ଟର ଅରୁଣ କୁମାର ପଣ୍ଡା, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ସମେତ ବହୁ ପ୍ରତିଷ୍ଠିତ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ରାଜ୍ୟରେ ବିଜେପି ସରକାରକୁ ପୂରିଛି ବର୍ଷେ, ହେଲେ ମନ୍ତ୍ରୀଙ୍କର ପରଫର୍ମାନ୍ସ କେମିତି ରହିଛି? କିଛିଦିନ ମଧ୍ୟରେ ନିଜ ନିଜ ବିଭାଗର ରିପୋର୍ଟ କାର୍ଡ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି ଅଧିକାଂଶ ମନ୍ତ୍ରୀ। ହେଲେ କିଏ ରହିଛି ଆଗରେ ଏବଂ କିଏ ପଛରେ ପଡ଼ିଛି, ସେ ନେଇ ସମୀକ୍ଷା କରିବେ ମୋହନ ମାଝୀ। 20 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ରାଜ୍ୟବାସୀଙ୍କୁ ସରକାରର ସଫଳତା କହିବେ ମୁଖ୍ୟମନ୍ତ୍ରୀ। ଆଉ କୁହାଯାଉଛି, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ମଧ୍ୟ ହୋଇପାରେ। ତେଣୁ ରିପୋର୍ଟ କାର୍ଡ ମନ୍ତ୍ରୀଙ୍କ ପାଇଁ ଭଲ କିମ୍ବା ଖରାପ ଖବର ନେଇ ଆସିପାରେ।
ରାଜ୍ୟରେ ବିଜେପି ସରକାରକୁ ବର୍ଷେ ପୂରିଥିବା ବେଳେ ମନ୍ତ୍ରୀଙ୍କର ଚାଲିଛି ହିସାବ ନିକାଶ। 20 ତାରିଖରେ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ଆଗରେ ମୁଖ୍ୟମନ୍ତ୍ରୀ ରଖିବେ ବର୍ଷକର ହିସାବ। ଦିଲ୍ଲୀ ଗସ୍ତ ସମୟରେ ମୋଦିଙ୍କୁ ବର୍ଷକର ହିସାବ ମୁଖ୍ୟମନ୍ତ୍ରୀ ଦେଇଥିବା ବେଳେ ରାଜ୍ୟବାସୀଙ୍କ ଆଗରେ ବି ସମ୍ପୂର୍ଣ୍ଣ ତଥ୍ୟ ରଖିଛନ୍ତି। ଆଉ ଏବେ ମୁଖ୍ୟମନ୍ତ୍ରୀଙ୍କୁ ନିଜ ବିଭାଗର ବର୍ଷକର ରିପୋର୍ଟ ଦେଉଛନ୍ତି ବିଭାଗୀୟ ମନ୍ତ୍ରୀ। ବର୍ଷେ ଭିତରେ ସବୁଠାରୁ ଚର୍ଚ୍ଚାରେ ଥିବା ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗର ସୁଭଦ୍ରା ଯୋଜନା ହେଉଛି ବଡ଼ ଉପଲବ୍ଧି। ପ୍ରାୟ 1 କୋଟି ମହିଳାଙ୍କୁ ଯୋଜନାରେ ସାମିଲ ସହ ଦୁଇଟି କିସ୍ତିରେ 10,000 ଟଙ୍କା ଦିଆଯାଇଛି। ଏବେ ବର୍ଷେ ମଧ୍ୟରେ 16 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରି ଓଡ଼ିଶା ଦେଶରେ ପ୍ରଥମ ହୋଇଛି। ସେପଟେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଏମ୍ଏସ୍ପି ସହ 800 ଟଙ୍କାର ଇନପୁଟ୍ ସହାୟତା ବାବଦରେ ଚାଷୀଙ୍କୁ ପ୍ରାୟ 22,771 କୋଟି ଦିଆଯାଇଛି ଏବଂ eKYC ଜରିଆରେ 6 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେଇ ନୂଆ କାର୍ଡ ବଣ୍ଟାଯାଇଛି। ସେପଟେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଓ IT ବିଭାଗ ମନ୍ତ୍ରୀ ରିପୋର୍ଟ କାର୍ଡରେ ଦର୍ଶାଇଛନ୍ତି କି ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଓ ଆୟୁଷ୍ମାନ ବୟ ବନ୍ଦନା ଯୋଜନା ଲାଗୁ ହୋଇଛି। ନୂତନ ମେଡିକାଲ କଲେଜ, ନୂତନ ଏଆଇ ପଲିସି ଓ ସେମି କଣ୍ଡକ୍ଟର ଉତ୍ପାଦନ ଭଳି ନିଷ୍ପତ୍ତି ନିଆଯାଇଛି। ସେହିପରି ପୂର୍ତ୍ତ, ଅବକାରୀ ଓ ଆଇନ ବିଭାଗ ମନ୍ତ୍ରୀ ଦର୍ଶାଇଛନ୍ତି, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ଶ୍ରୀମନ୍ଦିର ପାଇଁ 500 କୋଟିର କର୍ପସ୍ ଫଣ୍ଡ, ରତ୍ନଭଣ୍ଡାର ଖୋଲିବା ଓ ମରାମତି କରାଯାଇଛି। 2029 ମସିହା ସୁଦ୍ଧା 15,000 କିଲୋମିଟର ସଡ଼କ ନେଟୱାର୍କ ବିକାଶ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ନୂଆ ଅବକାରୀ ନୀତିରେ ନୂଆ ମଦ ଦୋକାନ ଖୋଲିବାକୁ ଅନୁମତି ନଦେବା ଓ ବେଆଇନ ମଦ କାରବାର ରୋକିବା ଲାଗି ସ୍ୱତନ୍ତ୍ର ଡ୍ରାଇଭ୍ ଜାରି ରହିଛି। ପଞ୍ଚାୟତିରାଜ ବିଭାଗର ବଡ଼ ଉପଲବ୍ଧି ହେଉଛି ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ଲାଗୁ ଏବଂ ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନା ଅନ୍ତ୍ୟୋଦୟ ଗୃହ ଯୋଜନାରେ 60,000 ହିତାଧିକାରୀଙ୍କୁ ୱାର୍କ ଅର୍ଡର ପ୍ରଦାନ, 1000 କିଲୋମିଟର ରାସ୍ତା ଓ 178 ବ୍ରିଜ୍ ନିର୍ମାଣ ବି ପଞ୍ଚାୟତିରାଜ ବିଭାଗର ବଡ଼ ସଫଳତା। କେବଳ ଏହି 5 ବିଭାଗ ନୁହେଁ, ଅଧିକାଂଶ ବିଭାଗ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଇସାରିଥିବା କୁହାଯାଉଛି।
ମୋ ରିପୋର୍ଟରେ ତାକୁ ଉଲ୍ଲେଖ ବି କରିଛି। ମୁଁ ପ୍ରତ୍ୟେକ ବିଷୟ ଆମେ କେତେ ଆଚିଭମେଣ୍ଟ କରିଛୁ, କ'ଣ କରିଛୁ, ପ୍ରତ୍ୟେକ ବିଷୟକୁ ମୁଁ ଉଲ୍ଲେଖ କରିଛି। ମୋ ବିଭାଗର ଯେଉଁ କାମ ଚାଲିଛି, ସେ କାମ ଭିତରେ କିଛି ପରସେଣ୍ଟ ଏପଟ ସେପଟ ଅଛି, କିନ୍ତୁ 100% ମୁଁ କହିବିନି, 90% ମୁଁ ସନ୍ତୁଷ୍ଟ ଅଛି।
କୃଷକମାନଙ୍କର ଆର୍ଥିକ ସ୍ଥିତି ବଦଳିଛି, ବହୁତ ଲୋକ ଖୁସି ଅଛନ୍ତି ଏବଂ ଚାଷ ପ୍ରତି ଯେଉଁ ବିମୁଖ ଭାବ ଥିଲା ସେ ଆଉ ନାହିଁ। ଅଧିକରୁ ଅଧିକ ଚାଷ କରିବା ପାଇଁ ଲୋକ ଆଗ୍ରହ ହେଲାଣି। ଏଇଟା ପରିଲକ୍ଷିତ ଆମେ ଏଇ ବୁଲିବା ଭିତରେ ମୁଁ କରିଛି।
ଏଇଟା ବୋଧେ ଆପଣଙ୍କ ବିଭାଗର ବଡ଼ ଉପଲବ୍ଧି ସବୁ?
ନିଶ୍ଚୟ ବହୁତ ବଡ଼ ଉପଲବ୍ଧି। ଏଇଟା ଆମ ବିଭାଗ ନୁହେଁ, ଆମ ସରକାରଙ୍କର ବହୁତ ବଡ଼ ଉପଲବ୍ଧି।
ଚର୍ଚ୍ଚା ହେଉଛି କି ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ପରେ ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହୋଇପାରେ। ଖାଲି ଥିବା 6 ପଦବୀ ପୂରଣ ସହ କିଛି ବିଭାଗର ମନ୍ତ୍ରୀ ମଧ୍ୟ ବଦଳି ପାରନ୍ତି, ଆଉ କିଛି ମନ୍ତ୍ରୀ ମଧ୍ୟ ମନ୍ତ୍ରିମଣ୍ଡଳରୁ ଡ୍ରପ୍ ହୋଇପାରନ୍ତି। ତେବେ ବିଭିନ୍ନ ମାପଦଣ୍ଡ ମଧ୍ୟରୁ ବିଭାଗର ବାର୍ଷିକ ପ୍ରଦର୍ଶନ ମଧ୍ୟ ଅନ୍ୟତମ ଆଧାର ହୋଇପାରେ।
ଯେ ଆସନ୍ତା ମନସୁନ୍ ସେସନ ପୂର୍ବରୁ ଓଡ଼ିଶାରେ ଗୋଟେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଆପଣ ଦେଖିବେ, କାରଣ ପ୍ରଧାନମନ୍ତ୍ରୀ ଆସି ଚାଲିଯିବେ ଏବଂ ତା ଭିତରେ ଗୋଟେ ବଡ଼ କଥା ହେଉଛି ବିଜେପିର ରାଜ୍ୟ ସଭାପତି ଚୟନ ଯେଉଁଟା ଅଟକିକି ଅଛି, ମୁଁ ଭାବୁଛି ସେଇଟା ମଧ୍ୟ ସମ୍ପୂର୍ଣ୍ଣ ହୋଇଯାଇଥିବ।
ରାଜ୍ୟରେ ବିଜେପି ସରକାରକୁ ବର୍ଷେ ପୂରିଥିବା ବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ସଂକେତ ବି ଦେଇସାରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ ସବୁ ଲୋକସଭା କ୍ଷେତ୍ରକୁ ପ୍ରତିନିଧିତ୍ୱ ମିଳିବା ନେଇ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 20 ତାରିଖ ଯାଏଁ ହେବ ପ୍ରବଳ ବର୍ଷା। ରାଜ୍ୟରେ ସକ୍ରିୟ ମୌସୁମୀ ଏବଂ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ହେବ। କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଛି। ରାଜ୍ୟରେ ପୁଣି ସକ୍ରିୟ ହେଉଛି ମୌସୁମୀ ବାୟୁ। ପ୍ରାୟ 17 ଦିନ ମୌସୁମୀ ସ୍ଥିର ରହିବା ପରେ ଏବେ ଆଗକୁ ଅଗ୍ରସର ହେଉଛି ମୌସୁମୀ ବାୟୁ। 20 ତାରିଖ ସୁଦ୍ଧା ସାରା ରାଜ୍ୟରେ ମୌସୁମୀ ପ୍ରବେଶ କରିବ ବୋଲି ଆକଳନ କରାଯାଇଛି। ଏହା ସହିତ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ପଡ଼ୋଶୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ପାଣିପାଗ ବିଭାଗର ଏହି ଦୁଇ ପ୍ରକାର ନିୟାମକ ପ୍ରଭାବରେ ରାଜ୍ୟରେ ବର୍ଷା ହୋଇପାରେ। ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଜଗତସିଂହପୁର, କଟକ ଏବଂ କଳାହାଣ୍ଡି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଅନ୍ୟ ସମସ୍ତ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ଆଲର୍ଟ ଦିଆଯାଇଛି। ଆସନ୍ତାକାଲି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଏହା ସହିତ ସାରା ରାଜ୍ୟକୁ ୟେଲୋ ଆଲର୍ଟ ଦିଆଯାଇଛି। ଆସନ୍ତା 20 ତାରିଖ ଯାଏଁ ବର୍ଷା ହେବ। ଆଉ ଆସନ୍ତା 2 ଦିନ ଭିତରେ ତାପମାତ୍ରା 4 ଡିଗ୍ରୀ ପର୍ଯ୍ୟନ୍ତ କମିବ।
ବର୍ତ୍ତମାନ ଗୋଟିଏ cyclonic circulation north west Bay of Bengal ଆଉ ତା ପାଖାପାଖି ଏରିଆରେ ରହିଛି, ଯେଉଁଟାକି ଏବେ ଦେଖାଯାଉଛି 1.5 ଟୁ ନେଇକରି 5.8 kilometre above mean sea level, ଆଉ ସେ ସାଉଥ ୱେଷ୍ଟୱାର୍ଡ ଟିଲ୍ଟ କରୁଛି ୱିଥ୍ ରେସ୍ପେକ୍ଟ ଟୁ 5, ଯାହାଫଳରେ କି ଓଡ଼ିଶା ରାଜ୍ୟରେ ଆଗାମୀ 4-5 ଦିନ ପାଇଁ ବର୍ଷା ଲାଗି ରହିବ। ଯଦି ଦେଖିବା ଆଗାମୀ 24 ଘଣ୍ଟା ପାଇଁ ବର୍ଷା, ତ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି, ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯେମିତିକି ଅରେଞ୍ଜ ଆଲର୍ଟ ଦିଆଯାଇଛି କଟକ, ଜଗତସିଂହପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ ବି 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି।
ବୀମା ଅର୍ଥ ଲୋଭରେ ରୋଗୀଙ୍କ ଜୀବନ ସହିତ ଖେଳ। କଟକ ଜନନୀ ହସ୍ପିଟାଲରେ ତ୍ରୁଟିପୂର୍ଣ୍ଣ ଚିକିତ୍ସା ବିବାଦ ଥମିନଥିବା ବେଳେ ପୁଣି ଘରୋଇ ହସ୍ପିଟାଲ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। 2 ଦିନରେ ଦୁଇଟି ଘରୋଇ ହସ୍ପିଟାଲରେ ଚିକିତ୍ସା ଅବହେଳାରୁ ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। 5 ଜଣ ଡାକ୍ତରଙ୍କ ନାଁରେ ଥାନାରେ ରୁଜୁ ହୋଇଛି ମାମଲା। ଆଉ ସବୁଠାରୁ ସଙ୍ଗୀନ କଥା ହେଉଛି, ରୋଗୀଙ୍କୁ ଘରୋଇ ହସ୍ପିଟାଲକୁ ରେଫର କରୁଛନ୍ତି ସରକାରୀ ଡାକ୍ତର, ଯେଉଁଠିକି ଆବଶ୍ୟକୀୟ ଭିତ୍ତିଭୂମି ନାହିଁ। ଏହି ପ୍ରସଙ୍ଗକୁ ଗୁରୁତର ସହିତ ନେଇଛି କଟକ ଜିଲ୍ଲା ପ୍ରଶାସନ। ସହରରେ ଥିବା ସମସ୍ତ ଘରୋଇ ହସ୍ପିଟାଲରେ ଭିତ୍ତିଭୂମି ଯାଞ୍ଚ କରିବା ପାଇଁ ଜିଲ୍ଲାପାଳ ଦେଇଛନ୍ତି ନିର୍ଦ୍ଦେଶ।
ଏ ହେଉଛି ନିଜ ସନ୍ତାନକୁ ହରାଇଥିବା ଏକ ମାର ବୁକୁଫଟା କ୍ରନ୍ଦନ। 1.5 ବର୍ଷର ପୁଅର ମୃତ୍ୟୁ ସ୍ୱାଭାବିକ ନୁହେଁ, ବରଂ ତାଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ମା ସୁଜାତା।
ହାର୍ନିଆ ଚିକିତ୍ସା ପାଇଁ ସେ ପୁଅକୁ ଶିଶୁ ଭବନକୁ ଆଣିଥିଲେ। କିନ୍ତୁ ଶିଶୁ ଭବନରେ ହାର୍ନିଆର ଚିକିତ୍ସା ସୁବିଧା ନଥିବା କହି ସେଠାକାର ଡାକ୍ତର ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ନେଇଯାଇଥିଲେ। ଆଉ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ପୁଅର ମୃତ୍ୟୁ ଘଟିଲା ବୋଲି ଅଭିଯୋଗ ହୋଇଛି। ସ୍ୱାସ୍ଥ୍ୟ ବୀମା ଟଙ୍କା ହଡ଼ପ କରିବା ପାଇଁ ସରକାରୀ ମେଡିକାଲର ଡାକ୍ତର ତାଙ୍କ ପୁଅକୁ ଘରୋଇ ହସ୍ପିଟାଲ ନେଇଯାଇଥିଲେ। ଏଭଳି ଗୁରୁତର ଅଭିଯୋଗ କରିଛନ୍ତି ପରିବାର।
ଶିଶୁ ଭବନକୁ ଆଣିଥିଲୁ, ମୋ ପୁଅର ହାର୍ନିଆ ହେଇଥିଲା ଯେ ସେ କହିଲେ ଶିଶୁ ଭବନରେ ଏମିତି କିଛି ସୁବିଧା ନାହିଁ, ଏଠି ଅପରେସନ ହଉନି, ହସ୍ପିଟାଲରେ ସେଠି ହଉଛି, ଆଉ ତମର କାର୍ଡ ଅଛି, କାର୍ଡ ନେଇକି ଆସ, ଆମେ ସବୁ କରିଦେବୁ। ତାପରେ 10 ତାରିଖ ଦିନ ସକାଳେ ପୁଅର କଣ୍ଡିସନ ସିରିୟସ୍ ହେଲା। ତାପରେ ପୁଣି ସେଠି ନେଇକି ରଖିଲେ। ମୁଁ ପଚାରିଲେ, କହିଲେ ନାଇଁ ପୁଅ ଭଲ ଅଛି, ଭଲ ଅଛି କହିକି ରଖିଲେ। ତାପରେ ରାତି 8ଟା, 7ଟା 8ଟା ବେଳକୁ ପୁଣି ପୁଅ ଯେତେବେଳେ ବଢ଼ିଆ ସିରିୟସ୍ ହେଲା, ତାପରେ ଆର୍ ଆର୍ ଚାଇଲ୍ଡ କେୟାରକୁ ମୋ ପୁଅକୁ ପଠେଇଲେ। କହିଲେ ଏଠି ଆମର ଆଇସିୟୁ କି ଭେଣ୍ଟିଲେଟର କିଛି ସୁବିଧା ନାହିଁ, ସେଠି ଡକ୍ଟର ଅଛନ୍ତି, ଇଏ କହିକି ମୋ ପୁଅକୁ ନେଇକି ମାରିଦେଲେ।
ଏସବୁ କାର୍ଡ଼ ସରକାର ଯେଉଁ ଦେଉଛି ଲୋକମାନଙ୍କ ପାଇଁ, ସ୍ୱାସ୍ଥ୍ୟ ପାଇଁ, ଲୋକମାନେ ଭଲ ହେବାକୁ ଚାହୁଁଛନ୍ତି, କିନ୍ତୁ ଡାକ୍ତରମାନେ ସେଟା ଚାହୁଁନାହାନ୍ତି। ପଇସା ନେଇକିନା ସେ ପିଲାଙ୍କୁ ମାରି ଦିଅନ୍ତୁ, ଯେ ଏଇଆ ତାଙ୍କର ଆଚ୍ଛା। ଆମେ ଦାବି କରୁଛୁ ଆମ ପୁଅକୁ ମିଛ ସତ କହିକି ଯେଉଁ କରେଇଛନ୍ତି, ପଇସା ଲାଗିବନି ବି କାର୍ଡ଼ରେ କରେଇଲେ, ଯଦି ମାଗଣା କରେଇଲେ ଭଲ କରିଦେବେ, କିଛି ଗ୍ୟାରେଣ୍ଟି ଦେଇଥିଲେ, ଏବେ କିଛି ଗ୍ୟାରେଣ୍ଟି କାହିଁ ଦେଇନାହାନ୍ତି କିଛି? ମୋ ପୁଅ କାହିଁକି ନଷ୍ଟ ହେଲା? ସେ ନଷ୍ଟ ହେବାରୁ ସେ ସାର୍ଙ୍କୁ ଆମେ ଦାବି କରୁଛୁ ଯେ ସେ ସାର୍ ଆମ ପୁଅକୁ ଦିଅନ୍ତୁ।
କେବଳ ଏହି ଗୋଟିଏ ଘଟଣା ନୁହେଁ, କଟକରେ ଥିବା ବିଭିନ୍ନ ଘରୋଇ ହସ୍ପିଟାଲ ବିରୋଧରେ ଚିକିତ୍ସାରେ ଅବହେଳା ଅଭିଯୋଗର ଫର୍ଦ୍ଦ ଲମ୍ବିବାରେ ଲାଗିଛି। ଜନନୀ ହସ୍ପିଟାଲରେ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଯୋଗୁଁ ଜଣେ ମହିଳାଙ୍କ ମଳନଳୀ କାଟିଦେବା ଭଳି ଅଭିଯୋଗ ହୋଇଥିଲା। ଏହି ବିବାଦ ଥମିନଥିବା ବେଳେ ରବିବାର ଦିନ ସହରର ଦୁଇଟି ଘରୋଇ ହସ୍ପିଟାଲରେ ଚିକିତ୍ସା ଅବହେଳାରୁ ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। 2 ସପ୍ତାହ ମଧ୍ୟରେ କଟକର ତିନୋଟି ଘରୋଇ ହସ୍ପିଟାଲ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି। ଏନେଇ 5 ଜଣ ଡାକ୍ତରଙ୍କ ନାଁରେ ଥାନାରେ ମାମଲା ରୁଜୁ ହୋଇଛି। ଏହାକୁ ଗୁରୁତର ନେଇଛି କଟକ ଜିଲ୍ଲା ପ୍ରଶାସନ। ସହରରେ ଥିବା ସମସ୍ତ ଘରୋଇ ହସ୍ପିଟାଲର ଭିତ୍ତିଭୂମି ଏବଂ ଦସ୍ତାବିଜ ଯାଞ୍ଚ କରାଯିବ। ଯେଉଁ ହସ୍ପିଟାଲରେ ଆବଶ୍ୟକ ଭିତ୍ତିଭୂମି ନଥିବ, ତାକୁ ସିଲ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କଟକ ଜିଲ୍ଲାପାଳ।
ଟିମ୍ସ ସବୁ ହସ୍ପିଟାଲ୍ସ, ପ୍ରାଇଭେଟ୍ ହସ୍ପିଟାଲ ଯେତିକି ଅଛି, ତାଙ୍କର ସବୁ ଡକ୍ୟୁମେଣ୍ଟସ୍ ଚେକ୍ କରିବା ପାଇଁ ଯିବେ। और ଯାହାର ବି ମୁଁ ଗୋଟେ ହସ୍ପିଟାଲ ଦେଖିଲି କି ଯେଉଁ 12 ବର୍ଷ ତାଙ୍କ ପାଖରେ ଇଏ ନଥିଲା, ହେଲ୍ଥ ସାର୍ଟିଫିକେଟ୍ ନଥିଲା କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅନୁସାରେ, ବଟ୍ ତାହେଲେ ବି ଚଲାଉଥିଲେ, ତାଙ୍କ ଉପରେ କ୍ରିମିନାଲ ଆକ୍ସନ୍ ମଧ୍ୟ ହେବ କି ଏତିକି ବର୍ଷ କାହିଁକି ଚଲାଉଛନ୍ତି। ଆମେ ଭାବୁଛୁ ଗୋଟେ ମାସ ଭିତରେ ଆମେ ସବୁ ହସ୍ପିଟାଲ ଚେକ୍ କରିକି ଯେଉଁ ଯେଉଁ ହସ୍ପିଟାଲ୍ସରେ ଜରୁରୀ ଯେଉଁ ସାର୍ଟିଫିକେଟ୍ସ ରହିବା କଥା ସେ ନାହିଁ, ତାଙ୍କୁ ଆମେ ସିଲ୍ କରିଦେବୁ।
କଟକ ସହରରେ ଛତୁ ଫୁଟିଲା ଭଳି ଖୋଲିଛି ହସ୍ପିଟାଲ ଏବଂ ନର୍ସିଂହୋମ୍। ସରକାରୀ ରେକର୍ଡରେ ଏ ସଂଖ୍ୟା 545 ବୋଲି ଜଣାପଡ଼ିଛି। ଏଗୁଡ଼ିକ ମଧ୍ୟରୁ ଅଧିକାଂଶ ହସ୍ପିଟାଲ ପାଖରେ ଆବଶ୍ୟକୀୟ ଭିତ୍ତିଭୂମି କି ଦସ୍ତାବିଜ ମଧ୍ୟ ନାହିଁ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ନିଷ୍କ୍ରିୟତାର ସୁଯୋଗ ନେଇ ଅସାଧୁ ଡାକ୍ତର ଏବଂ ହସ୍ପିଟାଲ ମାଲିକମାନେ ନିରୀହ ରୋଗୀ ଏବଂ ସମ୍ପର୍କୀୟଙ୍କୁ ଶୋଷଣ କରୁଥିବା ଅଭିଯୋଗ ହେଉଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପ୍ରଥମେ ରାଜନେତା, ତାପରେ ଶିକ୍ଷକତା, ଆଉ ଏବେ ସଫଳ ଆମ୍ବ ଚାଷୀ। ଏ ହେଉଛି ବରଗଡ଼ ଜିଲ୍ଲା ଝାରବନ୍ଦ ବ୍ଲକ ସାନଦାଦର ଗାଁର 48 ବର୍ଷୀୟ ଯୁବକ କପିଳେନ୍ଦ୍ର ବାଗଙ୍କ ସ୍ୱତନ୍ତ୍ର ପରିଚିତି। ଦିନ ଥିଲା ଝାରବନ୍ଦ ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଥିଲେ ସେ। 5 ବର୍ଷ ରାଜନୀତିରେ ରହି ଲୋକଙ୍କ ସେବା କରିବା ପରେ ଶିକ୍ଷକତା କଲେ। ଆଉ ଏବେ ନିଜର 4 ଏକର ଜମିରେ କରିଛନ୍ତି ଆମ୍ବ ଚାଷ। ଅଗ୍ରଣୀ ଆମ୍ବ ଚାଷୀ ଭାବରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହିତ ହୋଇଛନ୍ତି ଲକ୍ଷପତି। 5 ଜଣ ସ୍ଥାନୀୟ ଲୋକଙ୍କୁ ଦେଇଛନ୍ତି ବର୍ଷ ତମାମ ରୋଜଗାର। ସ୍ଥାନୀୟ ବଜାରରେ ଉପଯୁକ୍ତ ଦାମ ମିଳୁନଥିବାରୁ ଛତିଶଗଡ଼ରେ ବିକି ଭଲ 2 ପଇସା ରୋଜଗାର କରୁଛନ୍ତି କପିଳେନ୍ଦ୍ର।
ଛତିଶଗଡ଼ରେ ବିକ୍ରି ହେଉଛି ଓଡ଼ିଶା ଆମ୍ବ। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକରୁ ପଡ଼ୋଶୀ ରାଜ୍ୟକୁ ରପ୍ତାନୀ ହେଉଛି ଟନ୍ ଟନ୍ ସୁଆଦିଆ ଆମ୍ବ। ଆଉ ବିଭିନ୍ନ କିସମର ଆମ୍ବ ବିକ୍ରି କରି ଲକ୍ଷପତି ହୋଇଛନ୍ତି ଝାରବନ୍ଧ ବ୍ଲକ ସାନଦାଦର ଗାଁର 48 ବର୍ଷୀୟ ଯୁବକ କପିଳେନ୍ଦ୍ର ବାଗ। ହେଲେ କପିଳେନ୍ଦ୍ରଙ୍କ ଜୀବନଶୈଳୀ ଟିକେ ଅଲଗା। 2002ରୁ 2007 ଯାଏଁ କପିଳେନ୍ଦ୍ର ଝାରବନ୍ଧ ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଥିଲେ। କଳାରେ ସ୍ନାତକ ହାସଲ କରିଥିବା ଏବଂ ସିପିଇଡି ପାଠ ପଢ଼ିଥିବା କପିଳେନ୍ଦ୍ର ଝାରବନ୍ଧ ବ୍ଲକ କୋତନା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ 2010ରୁ 2016 ଯାଏଁ ଶିକ୍ଷାଦାନ କରୁଥିଲେ। ପରେ ଚାକିରି ଛାଡ଼ି ନିଜର 4 ଏକର ଜମିରେ ଭଳିକି ଭଳି ସୁଆଦିଆ ଆମ୍ବ ଚାଷ କରିଛନ୍ତି। ଜିଲ୍ଲାରେ ଜଣେ ଅଗ୍ରଣୀ ଆମ୍ବ ଚାଷୀ ଭାବରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି କପିଳେନ୍ଦ୍ର ବାଗ।
କେନ୍ ଯୋଜନା ମାଧ୍ୟମରେ ଫଳ ବିକ୍ରି ହେଉଛି, ସେନ୍ତା ଯଦି ଇନ ପାଇକମାଲ ବା ପଦମପୁରରେ କରାଯାତା କେନ୍ସି ସଂସ୍ଥା ମାଧ୍ୟମରେ ବୋଲେ, ଆମର ଇନର ମୋର ଭଳିଆ ଯେମାନେ କି ଫଳ ଚାଷୀ ଅଛନ୍, ସେମାନେ ବିକ୍ରି କରି ଲାଭବାନ ହେତେ।
ଶିକ୍ଷକ ହେଲା ପରେ ତାପରେ ଯେତେବେଳେ ରିଟାୟାର ନେଇଛନ୍, ରିଟାୟାର ନେଲା ପରେ ବି ସେ ନିଜକେ ମାନେ କିଛି ସମାଜ ସେବାରେ ନିୟୋଜିତ କରି କରି କିଛି ପିଲାମାନଙ୍କୁ ରୋଜଗାର ଦେବାର୍ ଲାଗି ସେ ଗୋଟେ ଫାର୍ମ କରିଛନ୍। ସେନ ଯେନ୍ମାନେ ବାହାରିକି ଇନ ତ ମାଇଗ୍ରେସନ୍ ମାନେ ବହୁତ ହେସି ଆମର ଝାରବନ୍ଧ ବ୍ଲକରେ।
ବିଭିନ୍ନ ପ୍ରକାର ଆମ୍ ଅଛେ।
ଟେଷ୍ଟି ଆମ୍।
ସବୁ ଟେଷ୍ଟି ଆମ୍ ଅଛେ, ବହୁତ ସୁନ୍ଦର ଲାଗ୍ସି, ବଢ଼ିଆ ଲାଗ୍ସି।
ଟନ୍ ଟନ୍ ଆମ୍ ଫଲିଛି।
ଟନ୍ ଟନ୍ ଆମ୍ ଫଲିଛେ, ହେଲେ ସୁବିଧା ବିକ୍ରି ବଟା ହେବନି ହେଇପାରବାର ଆମର ଇଆଡ଼େ।
କପିଳେନ୍ଦ୍ର ତାଙ୍କ ଆମ୍ବ ବଗିଚାରେ ଗାଁର 5 ଜଣ ଯୁବକଙ୍କୁ ଦେଇଛନ୍ତି ବର୍ଷ ତମାମ ରୋଜଗାର। ବଗିଚାରେ ଏବେ ଆମ୍ବ ଭର୍ତ୍ତି। ଲେଙ୍ଗେଡ଼ା, ଆମ୍ରପଲ୍ଲୀ, ଦଶରୀ, ନୀଲମ, ତୋଟାପୁରୀ ଆଦି ଭଳିକି ଭଳି ଆମ୍ବ ଭର୍ତ୍ତି ହୋଇଛି। ଉଦ୍ୟାନ କୃଷି ବିଭାଗ ପକ୍ଷରୁ କପିଳେନ୍ଦ୍ରଙ୍କୁ ସରକାରୀ ସହାୟତା ପ୍ରଦାନ କରାଯାଇଛି। ବରଗଡ଼ରେ ଆମ୍ବର ଦାମ ନଥିବାରୁ ଛତିଶଗଡ଼ରେ କପିଳେନ୍ଦ୍ର ତାଙ୍କ ଆମ୍ବ ବିକୁଛନ୍ତି।
ଇନ ନି ନ ଆଜ୍ଞା, ସରେପାଲି, ଆମେ ସରେପାଲି ଗୋଟେ ଆସି ମାର୍କେଟଟେ ସରେପାଲା ଆସି ଛତିଶଗଡ଼ ବିକସୁଁ, ସେ ଭିଲେଜ ଦୂରକୁ ସେ ବିକସି।
ଶୀତଳ ଭଣ୍ଡାର ଫଣ୍ଡାର କିଛି?
ଇନ କିଛି ସୁବିଧା ନାଇଁନ। ଆମ୍ ତ ଏଛେନ୍ ଆଜିର ତାରିଖରେ ମାର୍କେଟରେ 10 ଟଙ୍କା ଲେଖା ଆମ୍ ବିକୁଛନ୍, କିନ୍ତୁ ସେ ବିଚାରା ଆସି ଭିଲେଜ ଦୂରକୁ ବିକୁଛି ଆମକୁ 20 ଟଙ୍କା, 22 ଟଙ୍କା, 25 ଟଙ୍କା, 17 ଟଙ୍କା, 18 ଟଙ୍କା, 18 ଟଙ୍କା ବିକୁଛନ୍।
ଆଗକୁ ଶିକ୍ଷକ ଥିଲେ, ବର୍ତ୍ତମାନ ସେ ସଫଳ ଚାଷୀ ପାଲଟିଛନ୍ତି। ସେ 5 ଏକର ଜାଗାରେ ଆମ୍ବ ଚାଷ କରି ବର୍ତ୍ତମାନ ତାଙ୍କର ଆମ୍ବ ଗଛ ବହୁତ ବଡ଼ ହେଇସାରିଲାଣି। ବର୍ତ୍ତମାନ ସେ ମାର୍କେଟିଂରେ ତାମାନେ ଆମ୍ବ ବିକୁଛନ୍ତି।
ଚାଷୀଙ୍କ ଗୋଟିଏ ଡିମାଣ୍ଡ, ରାଜ୍ୟ ସରକାର ତୁରନ୍ତ ଝାରବନ୍ଧ ବ୍ଲକରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରନ୍ତୁ। ସୁଆଦିଆ ଆମ୍ବ ବିକ୍ରି କରିବା ପାଇଁ ବଜାରୀକରଣ ବ୍ୟବସ୍ଥା କରାଗଲେ ଚାଷୀଙ୍କ ସହିତ ଶ୍ରମିକମାନେ ମଧ୍ୟ ଲାଭବାନ ହୋଇପାରିବେ। ତେଣୁ ଏ ଦିଗରେ ତୁରନ୍ତ ରାଜ୍ୟ ସରକାର ବିହିତ ପଦକ୍ଷେପ ନେବାକୁ ଚାଷୀମାନେ ଦାବି କରିଛନ୍ତି। ବରଗଡ଼ ଜିଲ୍ଲା ଝାରବନ୍ଧ ସାନଦର ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।